ଆଜି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଲାଗି ହୋଇଛି ପହିଲି ଭୋଗ। ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଲାଗି ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ କରାଯାଇଛି। ନୀତିକାନ୍ତିକୁ ଶୃଙ୍ଖଳାର ସହିତ କରିବା ପାଇଁ ସେବାୟତଙ୍କ ସହିତ ଆଲୋଚନା କରିଛି ମନ୍ଦିର ପ୍ରଶାସନ। ପହିଲି ଭୋଗରେ ଗୁଆ ଘିଅ ଖେଚୁଡ଼ି, ଫଳ ସହ ଅନ୍ୟାନ୍ୟ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। କିମ୍ବଦନ୍ତୀ ଅନୁସାରେ ମା ଲକ୍ଷ୍ମୀ ଏହି ସମୟରେ ବାପଘରକୁ ଯାଇଥିବାରୁ ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ସ୍ୱାଦିଷ୍ଟ ପିଠା ତିଆରି କରି ପରସି ଦେଇଥାନ୍ତି। ଆଜି ଧନୁ ସଂକ୍ରାନ୍ତି। ପରମ୍ପରା ଅନୁସାରେ ଆଜିର ଦିନରେ ଘରେ ଘରେ ଇଷ୍ଟ ଦେବଦେବୀଙ୍କ ପାଖରେ ଧନୁ ମୁହାଁ ଲାଗି କରାଯାଇଥାଏ। ବ୍ରହ୍ମପୁରର ଇଷ୍ଟଦେବୀ ମା ବୁଢ଼ୀ ସାନ୍ତାଣୀଙ୍କ ପୀଠରେ ଏଥିପାଇଁ ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ଭୋଗ ଥାଳିରେ ମୁଆଁ ରଖି ମାଙ୍କୁ ଅର୍ପଣ କରୁଛନ୍ତି ଭକ୍ତ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ହେଉଛି ଧନୁ ସଂକ୍ରାନ୍ତି ଏବଂ ଆଜି ଇଷ୍ଟଦେବୀଙ୍କ ପାଖରେ ମୁଆଁ ଅର୍ପଣ କରାଯାଇଥାଏ ଭୋଗ ହିସାବରେ, ଏବଂ ଯଦି ଆମେ ଦେଖିବା ବ୍ରହ୍ମପୁର ଇଷ୍ଟଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ପାଖରେ ମଧ୍ୟ କିଭଳି ଆପଣ ଦେଖୁଛନ୍ତି, ପରିବେଶ କେମିତି ରହିଛି, ଭକ୍ତଙ୍କ ଭିଡ଼ କେମିତି ରହିଛି, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ ସର୍ବପ୍ରଥମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆଜିର ଯେଉଁ ପବିତ୍ର ଧନୁ ସଂକ୍ରାନ୍ତି ରହିଛି ସେହି ଅବସରରେ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା। ଅନ୍ୟପଟେ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଇଚାରା କେତେ ରୁଦ୍ଧିମନ୍ତ, କେତେ ସମୃଦ୍ଧି ତାହା ଆଜିର ଦିନରେ ପ୍ରମାଣିତ ହୋଇଛି। କାରଣ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଆପଣଙ୍କର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଘରେ ଘରେ ଏହା ପ୍ରତିଫଳିତ ହୋଇଥାଏ। ଯେମିତିକି ମୁଁ କହିଲି, ଆମ ସଂସ୍କୃତି କଥା ମୁଁ କହିଲି, ତ ମୁଆଁକୁ ନେଇକି ଆମର ସଂସ୍କୃତି କେତେ ରୁଦ୍ଧିମନ୍ତ, କେତେ ସମୃଦ୍ଧି ତା ମଧ୍ୟ ପ୍ରମାଣିତ ହୋଇଛି। କାରଣ ଏଇ ମାସକ ଭିତରେ ଯେଉଁ ଘରେ ଘରେ ମୁଆଁ ଭୋଗ କରାଯାଇଥାଏ, ଏହା ସହିତ ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ସାଙ୍ଗସାଥିଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହେଉ କିମ୍ବା ଇଷ୍ଟଦେବୀଙ୍କ ପାଖରେ ହେଉ, ସମସ୍ତେ ମୁଆଁକୁ ପୂଜା କରିଥାନ୍ତି। ଅନ୍ୟପଟେ ଯେଉଁ ପହିଲି ଭୋଗର ଯେଉଁ ଗୋଟେ ପରମ୍ପରା ରହିଛି ଯେ ଗୋଟେ ଆଭିଜାତ୍ୟ ଖାଦ୍ୟ ଗୋଟେ ଅର୍ପଣ କରିବା, କାରଣ ବର୍ତ୍ତମାନ ଚାଲିଛି ମାଙ୍କର, ମା ଲକ୍ଷ୍ମୀଙ୍କର ପକ୍ଷ ଚାଲିଛି। ତ ଏଥିପାଇଁ ସକାଳୁ କାଉ ରାବ ଦେବା ପୂର୍ବରୁ ଠାକୁରଙ୍କ ଠାରେ, ବିଶେଷ କରି ଆପଣଙ୍କର ଜଗନ୍ନାଥଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ବିଷ୍ଣୁଙ୍କ କଥା କୁହନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ପହିଲି ଭୋଗ ଅର୍ପଣ କରାଯାଇଥାଏ। ତ ଆମ ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ସକାଳୁ ଆସିଛନ୍ତି, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଛନ୍ତି, ମୁଆ ଭୋଗ ମଧ୍ୟ କରିଛନ୍ତି। କ'ଣ କରିବେ ଆଜ୍ଞା? ଭୋଗ ଥାଳରେ ଆପଣ ମୁଆ ରଖିଛନ୍ତି। ଆଜିର ଦିନରେ ଆଜିଠାରୁ ଆରମ୍ଭ ହେବ ମାସ ବ୍ୟାପୀ ମାଙ୍କ ଠାରେ ମୁଆ ଭୋଗ।
ଆଜି ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର ଧନୁ ସଂକ୍ରାନ୍ତି। ଏହି ଧନୁ ସଂକ୍ରାନ୍ତିରେ ଠାକୁରଙ୍କ ଠାରେ, ଘରର ଇଷ୍ଟଦେବୀଙ୍କ ଠାରେ ଆଉ ଇଷ୍ଟଦେବଙ୍କ ଠାରେ, ସମସ୍ତଙ୍କ ଠାରେ ମୁଆଁ ଭୋଗ ହୁଏ। ଆଉ ଆଜିଠାରୁ ଦେବତାଙ୍କ ସ୍ଥାନରେ ପହିଲି ଭୋଗ ବି ଆରମ୍ଭ ହୁଏ, ଯାହାକି ଧନୁଠୁ ମକର ପର୍ଯ୍ୟନ୍ତ ଶୀତର ଆସର। ଏଇ ଶୀତର ଆସରେ ପ୍ରଭୁ
ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଶସ୍ୟ ଶ୍ୟାମଳା ସବୁଆଠେ ଦେଖିବାକୁ ମିଳିଥାଏ, ଯାହାଫଳରେ କି ଭଲ ଭଲ ପନିପରିବା ମିଳିଥାଏ। ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ ପହିଲି ଭୋଗ, ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରିବେଷଣ,
ମିଠା ହିଁ ଭୋଗ କରାଯାଏ, ଯାହାକୁ ପହିଲି ଭୋଗ କୁହାଯାଏ। ସବୁ କିଛି ମିଠା, ଖେଚେଡ଼ି, ମିଠା, ଖଟା, ମିଠା ହିଁ ହେଇଥାଏ। ତାକୁ ପ୍ରଥମ ଭୋଗଟାକୁ ଆମେ ପହିଲି ଭୋଗ ରୂପେ ପାଳନ କରୁ।
ତାପରେ ଆଜି ହେଉଛି ଧନୁ ସଂକ୍ରାନ୍ତି ଏବଂ ମନ୍ଦିରରେ ଭକ୍ତଙ୍କ ଭିଡ଼। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ବ୍ରହ୍ମପୁର ଯୋଡ଼ି ହୋଇଥିଲା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।